ସାତକୋଶିଆକୁ ଆସିବେ 12ରୁ 16 ମହାବଳ ବାଘ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁସାରେ ବାଘ ଆଣିବାକୁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘ ଓ ଦୁଇଟି ବାଘୁଣୀ ଅଣାଯିବ, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଗକୁ ହୋଇପାରେ ଅଧିକ ଘନୀଭୂତ। ବାତ୍ୟା ନେଇ ଆକଳନ କରିନି ପାଣିପାଗ ବିଭାଗ। ଅକ୍ଟୋବରରେ ବାତ୍ୟା ସମ୍ଭାବନାକୁ ନେଇ ଆତଙ୍କିତ ଲୋକେ। ଏବଂ ଜରିପାଲ ତଳେ ବିତୁଛି ଜୀବନ। ଦୁଇ ଭାଇ ଭଉଣୀକୁ ନେଇ ଦିନ କାଟୁଛନ୍ତି ଆସ୍କା ଏନ୍ଏସିର ପ୍ରଭାସିନୀ ଚୌଧୁରୀ। ଆବାସ ଯୋଜନାରେ ୱାର୍କ ଅର୍ଡର ଆସିଥିଲେ ବି ଘର କରିଦେଉନାହାନ୍ତି ମୁଷ୍ଟିମେୟ ଲୋକେ।